ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ନିମନ୍ତେ ଆସନ୍ତା 19/8/2024ରେ ପଡ଼ୁଥିବା ରକ୍ଷାବନ୍ଧନ ପାଇଁ ବହୁତ ବହୁତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଭଗବାନଙ୍କର ସୃଷ୍ଟିରେ ଭାଇ ଭଉଣୀ ସମ୍ପର୍କର ପରମ୍ପରା ଏକ ନିଆରା, ଅତି ସୁନ୍ଦର ଓ ମଜବୁତ ସମ୍ପର୍କ। କାରଣ ଝିଅଟିଏ ଯେତେବେଳେ ଜନ୍ମ ନିଏ, କିଛି ବର୍ଷ ବାପା ମାଆଙ୍କ ସୁରକ୍ଷାରେ ବଢ଼େ ଓ ପରେ ଝିଅଟିକୁ ସୁରକ୍ଷା ଦିଏ ଭାଇ। ଆଉ ଏହି ସୁରକ୍ଷାର ବଳୟ ଭିତରେ ପଦ୍ମଫୁଲଟିଏ ଭଳି ସୁନ୍ଦର ଦେଖାଯାଏ ଭଉଣୀ। ଆଉ ଏହି ସୁରକ୍ଷାକୁ ସଦାସର୍ବଦା ମଜବୁତ କରିବା ପାଇଁ ପ୍ରତିବର୍ଷ ଭଉଣୀମାନେ ସୁରକ୍ଷାର ପ୍ରତିବଦଳରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ସେତେବେଳେ ଭାଇ ସାରା ଜୀବନ ନିଜ ଭଉଣୀକୁ ସୁରକ୍ଷା ଦେବାର ପ୍ରତିଜ୍ଞା କରିଥାଏ। ଦର୍ଶକ ବନ୍ଧୁ, ଭାରତୀୟ ପରମ୍ପରା ଅନୁଯାୟୀ ଶ୍ରାବଣ ପୂର୍ଣ୍ଣମୀରେ ରକ୍ଷାବନ୍ଧନ ରହିଥାଏ। ଏ ବର୍ଷ ପୂର୍ଣ୍ଣମୀ 19/8/2024 ତାରିଖ ସୂର୍ଯ୍ୟୋଦୟରୁ ରାତ୍ର 11ଟା 55 ମିନିଟ୍ ମଧ୍ୟରେ ରହୁଛି ଏବଂ ଯେହେତୁ ସୋମବାର ପୂର୍ଣ୍ଣମୀ, ତେଣୁ ସୋମବାର ଦିନ ଭଦ୍ରାଯୋଗ ପଡ଼େ। ଏହି ଯୋଗରେ ଯେକୌଣସି ଶୁଭ କାର୍ଯ୍ୟ କଲେ ମଧ୍ୟ ନିଷ୍ଫଳ ହୁଏ। ପଞ୍ଜିକା ଅନୁଯାୟୀ ଭଦ୍ରା ସୂର୍ଯ୍ୟୋଦୟରୁ ଦିନ 1 ଘଣ୍ଟା 31 ମିନିଟ୍ ମଧ୍ୟରେ ରହୁଥିବାରୁ ଆପଣମାନେ ଏହି ସମୟ ଛାଡ଼ି, ମାନେ 1 ଘଣ୍ଟା 32 ମିନିଟ୍ ପରେ ଦିନ 4ଟା 45 ମିନିଟ୍ ମଧ୍ୟରେ ଏବଂ ସନ୍ଧ୍ୟା 5ଟା 30 ମିନିଟ୍ ଠାରୁ ରାତ୍ର 7ଟା 6 ମିନିଟ୍ ମଧ୍ୟରେ ଏବଂ ରାତ୍ର 9ଟା 21 ମିନିଟ୍ ଠାରୁ 11ଟା 55 ମିନିଟ୍ ମଧ୍ୟରେ ବାନ୍ଧିପାରିବେ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏହି ରକ୍ଷାବନ୍ଧନ କେବଳ ଯେ ନିଜ ଭାଇକୁ ବାନ୍ଧନ୍ତି ତାହା ନୁହେଁ। ଯେଉଁ ଭଉଣୀମାନଙ୍କର ନିଜ ଭାଇ ନାହାନ୍ତି, ସେମାନେ ମନ ଦୁଃଖ ନ କରି ଯଦି ଆପଣଙ୍କ ଘରେ ତୁଳସୀ ବୃକ୍ଷ, ଗାଈ, ନିମ୍ବ ଗଛ ନହେଲେ ଆଖପାଖ ମନ୍ଦିର ଥିଲେ ଠାକୁରଙ୍କୁ ମଧ୍ୟ ନିଜ ମନସ୍କାମନା ଜଣାଇ ରାକ୍ଷୀଟିକୁ ଠାକୁରଙ୍କ ପାଦରେ ନେଇ ଥୋଇ ନମସ୍କାର କରିପାରିବେ। କିନ୍ତୁ ମନେ ରଖିବେ, ଯାହାକୁ ବି ଆପଣ ରାକ୍ଷୀ ବାନ୍ଧନ୍ତୁ, ବାନ୍ଧିବା ସମୟରେ ଏକ ମନ୍ତ୍ର ଅଛି। ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ପଢ଼ି ବାନ୍ଧିବେ। ମନ୍ତ୍ରଟି ହେଲା, ଜେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଂ ତେନମପ୍ପାମି ବଦ୍ଧ୍ୱାମି ରକ୍ଷାମାଚର ମାଚଳ। ଦର୍ଶକ ବନ୍ଧୁ, କଥାଟିଏ ମନେ ରଖିବେ, ନିଜ ଭଉଣୀ ନଥିଲେ ଅନ୍ୟ ଭଉଣୀ ରାକ୍ଷୀ ବାନ୍ଧିଲା ପରେ ସେ ସାରା ଜୀବନ ନିଜ ଭଉଣୀର ପଦମର୍ଯ୍ୟାଦା ପାଇବା ହକଦାର ହୋଇଯାଏ। ଆଉ ଆପଣ ମଧ୍ୟ ନିଜ ଭାଇର କର୍ତ୍ତବ୍ୟ ନିଶ୍ଚିତ ଭାବରେ ପାଳନ କରିବେ, ଯାହାଫଳରେ ଏହି ରକ୍ଷାବନ୍ଧନର ପବିତ୍ରତା ସବୁଦିନ ବଜାୟ ରହିବ। ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।